ନମସ୍କାର, ମୁଁ ପ୍ରିୟା ସ୍ୱାଗତ କରୁଛି ମୋ YouTube channel Odia blogger Priya YouTube channel Odia blogger Priya 123କୁ। Friend, ଚାଲନ୍ତୁ ଦେଖିବା, ଏବେ ତ ଦୀପାବଳି ଆସୁଛି। ଦୀପାବଳି ପାଇଁ ଆମ ଘରେ କ'ଣ ସବୁ ପଟାକା ବା ବାଣ ଅଣା ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପଟାକା ତ ଫଟେଇବା କଥା ନୁହଁ, ଦୀପ ଲଗେଇକି ହିଁ ଦୀପାବଳି ମନେଇବା କଥା। କିନ୍ତୁ ଆଜିକାଲି ପିଲାମାନେ କ'ଣ ଶୁଣନ୍ତି? ସମସ୍ତଙ୍କର ଦେଖାଶିଖା ଆମେ ବି କିଛି ବାଣ କିଣିକି ଆଣିଥାଉ। ଦେଖନ୍ତୁ, କିଛି ନୁହଁ, ଆଜି ବହୁତ କିଛି ଆଣିଦେଇଛନ୍ତି। ଚାଲନ୍ତୁ ଦେଖେଇବା ମୁଁ କ'ଣ କ'ଣ ଆଣିଛି। ପ୍ରଥମେ କ'ଣ ଦେଖେଇବା? ପ୍ରଥମେ ହେଉଛି ସ୍କାଏ ସଟ୍। ଦେଖନ୍ତୁ, ଏଇଟା ହେଉଛି ସ୍କାଏ ସଟ୍। ଏମିତି ପାଞ୍ଚଟା ଅଛି ଏଥିରେ। ଇଏ ପୁରା ଆକାଶରେ ଥାଇ ଢୋ ଢୋ ଫୁଟିବ। ଆସୁ। ଏଇଟା ହେଉଛି ବଡ଼ ଲୋକମାନଙ୍କ ପାଇଁ। ଦୟାକରି ପିଲାମାନେ ୟାକୁ ଫୁଟେଇବେନି, ଏଥିରେ ବହୁତ ରିସ୍କ ଅଛି। ପିଲାମାନଙ୍କ ପାଇଁ ହେଉଛି ଏଇ ପପ୍ ଅପ୍। ଏଇ ପପ୍ ଅପ୍ ହିଁ ପିଲାମାନେ ଫୁଟେଇବେ। ଇଏ ହେଲା ପପ୍ ଅପ୍। ଦେଖନ୍ତୁ କେତେ ସାରା ଚକ୍ରି ବାଣ। ଏଇଟା ବହୁତ ଭଲ ଲାଗେ ଫୁଟେଇବା ପାଇଁ। ଏଥିରୁ ଆସିଯାଇଛି ସେମ୍ ସେମ୍ ଟୁ ପ୍ୟାକେଟ୍। ଦେଖନ୍ତୁ, ଆଜି ଝିଅ କେତେ ଏକ୍ସାଇଟେଡରେ ବାଣ ଦେଖିବା ପାଇଁ ଆସିଛି। ତାପରେ ଏଇଟା ହେଉଛି ଆମର ସୋଲି ଫଟକା ବା ଯୋଉ ମରିଚ ବାଣ, ଏମିତି ବାଣ ହେଇକି ଥାଏ, ସେଥିରୁ ଆସିଛି ତିନିଟା। ତାପରେ ମାମା ଦିଅ। ତାପରେ ଇଏ ହେଉଛି ମଥାପି, ଯୋଉ ଆମେ ଏମିତି ଦୀପାବଳି ଡାଙ୍ଗ ଦେଖିଲା ବେଳୁ ଆକୁ ଆମେ ୟୁଜ୍ ଲଗେଇକି ଆମର ଆଲୁଅ କରନ୍ତି, ଦୀପାବଳି ମନାନ୍ତି। ଇଏ ହେଉଛି ମଥାପି ବା ଆଲୁଅ ଦୀପ। ତାପରେ ଇଏ ହେଉଛି ପିଲାମାନଙ୍କ ବାଣ ଝୁରଝୁରି, ଏଥିରୁ ଗୋଟେ ପ୍ୟାକେଟ୍, 4 in 1।
ଛୋଟ।
ତାପରେ ଏଇଟା ହେଉଛି ଆଉ ଗୋଟିଏ, ଇଏ ଟିକେ ବଡ଼ ସାଇଜର ମ୍ୟାଜିକ୍। ଏଇଟା ହେଉଛି ଝିଅ ପାଇଁ ସବୁ। ଦେଖନ୍ତୁ ଫ୍ରେଣ୍ଡ, ଏତେ ସାରା ଆଣିକି ପଇସା ଗୁଡ଼ାକ ଖର୍ଚ୍ଚ କରୁଛି। ଛୋଟ ଛୋଟ ହେଇକି ଫୁଟେ। ଏଇଟା ବି ଗୋଟେ ବାଣ। ଏଥିରେ ବି ଆମର 10ଟା ପ୍ୟାକେଟ୍ ରହୁଛି, ଛୋଟ ଛୋଟ ପ୍ୟାକେଟ୍। ଦେଖନ୍ତୁ, ଏଇଟା ବି ଆମର ଛୋଟ ଛୋଟ ପ୍ୟାକେଟ୍ ଅଛି। ଏଥିରୁ 10 ପ୍ୟାକେଟ୍ ଅଛି, 10ଟା ପ୍ୟାକେଟ୍ ଏଥିରେ ବି ଅଛି। ଏସବୁ ଛୁଆମାନଙ୍କର ମାନେ ଫୁଟେଇବା ଜିନିଷ। କିନ୍ତୁ ଯେଉଁମାନେ ବି ଫୁଟାନ୍ତି, କେୟାରଫୁଲ୍ ଫୁଟାନ୍ତୁ, କାହିଁକିନା ବହୁତ ଡେଞ୍ଜରିୟସ୍ ବାଣ। ତାପରେ ଆସିଗଲା ଆମର ସ୍ନେକ୍ ବାଣ ବା ସାପ ବାଣ, ଯାହାକୁ ପିଲାବେଳେ ଆମେ ବହୁତ ସାରା ଫୁଟେଇଥିଲେ ଆଉ ବହୁତ ଭଲ ଲାଗେ ସାପ ବାଣ ଫୁଟେଇବା ପାଇଁ, ଆଉ ପିଲାମାନେ ଖୁସି ବି ହୁଅନ୍ତି। ଏ ରହିଲା ସାପ ବାଣ। ତାପରେ ଦିଅ। ହଁ, ଇଏ ରହିଲା କି ଆମର ଯୋଉ ଦଉଡ଼ି ବାଣ। ଦେଖନ୍ତୁ, ଦଉଡ଼ି ବାଣ, 2 ପ୍ୟାକେଟ୍ ଦଉଡ଼ି ବାଣ। ଏତେ ସାରା ବାଣ ନେଇକି ପଳେଇ ଆସିଛନ୍ତି। ଦେଖନ୍ତୁ, ସେଇଟା ତ ମୁଁ ଆପଣମାନଙ୍କୁ ଛୋଟ ଚକ୍ରି ଦେଖେଇଥିଲି, ଏଇଟା ହେଉଛି ବଡ଼ ଚକ୍ରି। ଦେଖିଲେ ନା, ଏଥିରେ ବି 10 ପିସ୍ ଅଛି। ଇଏ ଛୋଟ ଆଉ ଇଏ ବଡ଼ ଚକ୍ରି। ତାପରେ ଆସିଲା ଏତେ ବଡ଼ ପ୍ୟାକେଟ୍। ଇଏ ହେଉଛି ଯୋଉ ମାଚିସ୍ ବାଣ, ଏଥିରେ ବି 10 ପିସ୍ ଅଛି। ସବୁଥିରୁ 10 ପିସ୍ ଲେଖେ ନେଇକି ଆସିଛନ୍ତି ଫ୍ରେଣ୍ଡସ୍। ଚାଲନ୍ତୁ ଆଉ କ'ଣ ଅଛି ଦେଖିବା। ଆଉ ଇଏ ବି ଗୋଟେ ଯୋଉ ଝୁରଝୁରି, ଇଏ ବି ଝୁରଝୁରି। ଏସବୁ କେତେ ସାରା ଝୁରଝୁରି, ଆଉ କୁହନ୍ତୁନି, ବହୁତ ସାରା। ଇଏ ଆସିଗଲା ବମ୍। ଇଏ ହେଉଛି ବମ୍, ସୁତିଲି ବମ୍। ବି କେୟାରଫୁଲ ଫୁଟେଇବା ବେଳେ। ଇଏ ଗୋଟେ ଛୋଟ ମାଚିସ୍ ପେଡ଼ି। ଦିଅ। ଇଏ ହେଉଛି ବମ୍।
ଲକ୍ଷ୍ମୀ ବମ୍।
ଲକ୍ଷ୍ମୀ ବାଣ।
Paper bomb, paper.
ଦେଖିଲେ ନା ଫ୍ରେଣ୍ଡସ୍? ଦେଖନ୍ତୁ, ଏଇଟା ବି କେତେ ପେପର ବମ୍ ବା ଯୋଉ ଲକ୍ଷ୍ମୀ ବାଣ କୁହନ୍ତି। ଏଇଠୁ ତ ପୁରା 1 2 3 4 5 6 7 8 9 10, ଇଏ ବି 10 ପିସ୍। ହଁ, 10 ପିସ୍, 3 4 5।
50ଟା ଅଛି ଏଇଥିରେ।
ଏଇଟା ଗୋଟେ ଗୋଟେ ଜଣା ଅଛି।
ଏମିତି କରି 50ଟା ଅଛି।
ଏଥିରେ 10 ଅଛି, କିନ୍ତୁ ଏଇଟା ୱାନ୍ ୱାନ୍ ଗଲେ ଏଥିରେ ପୁରା 50ଟା ବାଣ ଅଛି, 50ଟା।
ଫାଇନାଲ।
ଆଉ ଇଏ ହେଉଛି ଲାଷ୍ଟ ଧର।
ଫ୍ରେଣ୍ଡସ୍, ବାକି ରହିଯାଇଥିଲା ରକେଟ୍ ଆଉ କିଛି କୁମ୍ପି, ଏସବୁ ଆଉ ଥରେ ପରେ ଆଣିଛନ୍ତି। ଦେଖନ୍ତୁ, ଟିକେ କୁମ୍ପି, ରକେଟ୍ ଆଉ ଏଗୁଡ଼ା କ'ଣ କିଟକାଟ୍ ବୋଲି କିଛି ଗୋଟେ।
ଦୀପାବଳି ସେଫ୍ ଦୀପାବଳି, ମାନେ ସେଫ୍ ରହିକି ଦୀପାବଳି ମନାନ୍ତୁ ଆଉ ସବୁ ଫ୍ୟାମିଲି ମାନଙ୍କ ସହିତ ମଜାମସ୍ତି କରନ୍ତୁ। ଫ୍ରେଣ୍ଡସ୍, ରହିଲି, ନମସ୍କାର। ଆପଣମାନଙ୍କୁ ଯଦି ମୋର ଛୋଟ ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରିବେ। ଆଡ଼ଭାନ୍ସ ହ୍ୟାପି ଦୀପାବଳି କହିଦିଅ ମାମା, ହ୍ୟାପି ଦୀପାବଳି।